କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚ ରାୟଗଡା ଜ଼ିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚର ଏକ ପ୍ରତିନିଧିତ୍ବ ଦଳ ରାୟଗଡା ଜ଼ିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କଂସାରୀଗୁଡାରେ ଘୋଷଣା ହୋଇଥିବା ହିଣ୍ଡାଲକୋ କାରଖାନାକୁ ଘୋଷଣାର ୨.୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇନାହିଁ। ତେବେ ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଥିବା ବେଳେ ହିଣ୍ଡାଲକୋର ଅଧିକାରୀଙ୍କୁ ପଚାରିଲେ ଆମକୁ ଏପର୍ୟ୍ଯନ୍ତ ଖଣି ମିଳିନାହିଁ ବୋଲି କହୁଥିବା ଲୋକେ କହନ୍ତି। ତେବେ ହିଣ୍ଡାଲକୋ କର୍ମଚାରୀ କହିବା ଅନୁଯାୟୀ ଆମକୁ ସରକାର କୋଡୀଙ୍ଗାମାଳିର ଶତପ୍ରତିଶତ ଖଣି ପ୍ରଦାନ କଲେ ଆମେ ବହୁତ ଶୀଘ୍ର କାମ ଆରମ୍ଭ କରିବୁ କହୁଛନ୍ତି। ତେବେ ହିଣ୍ଡାଲକୋକୁ କୋଡୀଙ୍ଗାମାଳିର ଶତପ୍ରତିଶତ ଖଣି କେବେ ପ୍ରଦାନ କୋରାହେବ ଓ କାରଖାନା କେବେ ଆରମ୍ଭ ହେବ ବୋଲି ଜ଼ିଲ୍ଲାପାଳଙ୍କୁ ସୁରକ୍ଷା ମଞ୍ଚ ପକ୍ଷରୁ ପଚାରିଥିବା ବେଳେ ରାୟଗଡା ଜ଼ିଲ୍ଲାପାଳ ସ୍ଵଧା ଦେବ ସିଂ କହିଥିଲେ, ବହୁତ ଜଲଦି ହିଁ ହିଣ୍ଡାଲକୋ କମ୍ପାନୀକୁ ଖଣି ଦିଆଯିବ ଓ କାରଖାନା ମଧ୍ୟ ୨ରୁ ୩ ମାସ ମଧ୍ୟରେ ଆରମ୍ଭ କରାଯିବ ବୋଲି ରାୟଗଡା ଜ଼ିଲ୍ଲାପାଳ ସୁରକ୍ଷା ମଞ୍ଚକୁ କହିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୋଡୀଙ୍ଗାମାଳିର ଉପଦେଷ୍ଟା। ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ମ୍ୟାଡ଼ାମକୁ ଦେଖା କରିଥିଲୁ ଯେ ଆଜିକୁ 5 ବର୍ଷ ହେଲାଣି ବେଆଇନ ଭାବରେ କୋଡୀଙ୍ଗାମାଳି ଖଣି ଖନନ ହେଉଛି। ସେଠି କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ହେବ ବୋଲିକରି ଆଜିକୁ ରାଜ୍ୟ ସରକାର 5 ବର୍ଷ ହେଲାଣି ଲୋକଙ୍କୁ ହଇରାଣ କରୁଛି, କିନ୍ତୁ ଆଜି ଯାଏଁ ଫ୍ୟାକ୍ଟ୍ରି କଥା ଡିକ୍ଲାରେସନ୍ ହେଇନାହିଁ। ତେଣୁ ବାଧ୍ୟ ହେଇକରି ଆମେ ମ୍ୟାଡ଼ାମକୁ ଦେଲୁ ଯେ ଫ୍ୟାକ୍ଟ୍ରି ଯଦି ଅକ୍ଟୋବର ସୁଦ୍ଧା ଫ୍ୟାକ୍ଟ୍ରି କଥା ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଜନ ଆନ୍ଦୋଳନ ଗଣତନ୍ତ୍ର ପଦ୍ଧତିରେ କରିବୁ ବୋଲିକରି ନିଷ୍ପତ୍ତି ନେଇକରି ଗ୍ରିଭେନ୍ସରେ ମ୍ୟାଡ଼ାମକୁ ଦେଇଛୁ। ମ୍ୟାଡ଼ାମ କହିଲେ 2 ମାସ ଭିତରେ ସରକାର ଭିତରେ ଆଲୋଚନା ଚାଲିଛି, କ'ଣ ହେବ କ'ଣ ନାହିଁ ମୁଁ କହିବି ଆପଣଙ୍କୁ। ଆଗକୁ ଯଦି ସରକାର ବୁଝିବେ ନାହିଁ, ତାହେଲେ ଗଣତନ୍ତ୍ର ପଦ୍ଧତିରେ ଅହିଂସା ମାର୍ଗରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଆମେ ଗଣ ଆନ୍ଦୋଳନ କରିବୁ।